ଭାରତୀୟ କୁସ୍ତି ମହାସଂଘ ସଭାପତି ଓ କୋଚ୍ଙ୍କ ବିରୋଧରେ ରେସଲର ଆଣିଥିବା ଯୌନ ନିର୍ଯାତନା ଅଭିଯୋଗ ମାମଲା। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗର ତଦନ୍ତ ପାଇଁ ଆଜି ତଦନ୍ତ କମିଟି ଗଠନ ହେବ ବୋଲି କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କମିଟିରେ କେତେ ଜଣ ଏବଂ କେଉଁମାନେ ରହିବେ, ତାହା ଆଜି ଘୋଷଣା ହେବ। କ୍ରୀଡ଼ାମନ୍ତ୍ରୀ, ସଚିବ ଓ ସାଇ ନିର୍ଦ୍ଦେଶକଙ୍କୁ ନେଇ ଆଜି ବସିଥିବା ବୈଠକରେ, କ୍ଷମା କରିବେ, ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ଉପରେ ହୋଇଛି ପ୍ରଥମ କାର୍ଯ୍ୟାନୁଷ୍ଠାନ। କୁସ୍ତି ମହାସଂଘ ସହକାରୀ ସମ୍ପାଦକ ବିନୋଦ ତୋମାରଙ୍କୁ ନିଲମ୍ବନ କରିଛି କ୍ରୀଡ଼ା ମନ୍ତ୍ରାଳୟ। ଅନ୍ୟପଟେ ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସାରନ ସିଂଙ୍କ ନାଁରେ ଆସିଥିବା ଅଭିଯୋଗକୁ ସଂଘ ଖଣ୍ଡନ କରିଛି। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ନୋଟିସର ଉତ୍ତର ରଖି ଭାରତୀୟ କୁସ୍ତି ମହାସଂଘ ପକ୍ଷରୁ କୁହାଯାଇଛି ଯେ ନିର୍ବାଚିତ ସଦସ୍ୟଙ୍କ ଦ୍ୱାରା ମହାସଂଘ ଚାଲିଛି, ଏଥିରେ କିଛି ଅନିୟମିତତା ହୋଇନି। ସଭାପତିଙ୍କ ସମେତ ସବୁ ପଦାଧିକାରୀ ନୀତି ନିୟମରେ କାମ କରୁଛନ୍ତି।